ହାଏ ସାଙ୍ଗମାନେ, କେମିତି ଅଛ? ଆପଣମାନଙ୍କୁ ଆଜି ଜଣାଇ ଦେବାକୁ ଚାହୁଁଛି, ୟୁଟ୍ୟୁବର ଓଡ଼ିଶାରେ ଯେତିକି କମେଡ଼ି ୟୁଟ୍ୟୁବର ଅଛନ୍ତି, କିଛି କମେଡ଼ି ୟୁଟ୍ୟୁବର ଅଛନ୍ତି, କିଛି କ'ଣ ସବୁ ତ କହିବାକୁ ଗଲେ ତ କିଛି ଜଣଙ୍କୁ ମୁଁ ନା ବାଛିକି କହୁଛି, ଯେମିତିକି ଚନ୍ଦନ ବିଶ୍ୱାଳ, ନେକ୍ସଟ ଆସିଗଲେ ଆମର ବଣ୍ଟି ଅନୁଗୁଳିଆ, ତାପରେ ଗୁଲୁଆ ଭାଇ, ତାପରେ ଗିରିଜା। ଆରେ ଭାଇ ନା ବାପା ବାଳ, ଏରା ଶଳା ଭାଇର ସମ୍ମାନ ଦେବା କଥା ନୁହଁ। ଏମାନଙ୍କର ମାନେ କିଛିଟା ଏତେ ଖରାପ ଗୁଣ ଅଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆଜି ସବୁ ଦେଖେଇବି, ଆପଣମାନେ ଜାଣିପାରିବେ। ଏମାନଙ୍କ ପାଇଁ ଲକ୍ଷ ଲକ୍ଷ ପରିବାର ଆଜି ନଷ୍ଟ ହେବାକୁ ଯାଉଛି। ତ ଏମାନଙ୍କ ଉପରେ 5 ପଇସାର କାହାରକୁ ଫରକ ପଡ଼ୁନି, କିନ୍ତୁ ଫରକ ପଡ଼ୁଛି ଭିଉଅରମାନଙ୍କ ଉପରକୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଆଜି ଦେଖେଇବି, ଆପଣମାନଙ୍କୁ ଅଙ୍ଗେ ଲିଭେଇବେ ବି ଆପଣ। ତ ଆପଣମାନେ ଚାଲନ୍ତୁ, ମୁଁ କିଛିଟା କ୍ଲିପ୍ ଚଲାଉଛି, ଆପଣମାନେ ଦେଖନ୍ତୁ ଏମାନେ କ'ଣ ପାଇଁ ଏମିତି କରୁଛନ୍ତି ଆଉ କାହିଁକି କରୁଛନ୍ତି। ମୁଁ ଭିଡ଼ିଓର ଆଗକୁ ଜଣେଇବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଇରେ, କ'ଣ ବି ଏତେ ବିଜି ସବୁବେଳେ ଖାଲି ସେ ମୋବାଇଲଟାକୁ କେଞ୍ଚୁଛୁ? ତୋର କ'ଣ କିଛି କାମ ନାହିଁ କିରେ?
ନାଇଁ ରେ ମାଦରଚୋତ, ତାର ତ କାମ ନାହିଁ, ତୋର ବି ମାଦରଚୋତ କାମ ନାହିଁ। ତାପରେ ଆଉ ଗୋଟେ କ'ଣ, ସିଏ ବର୍ତ୍ତମାନ ଏଇଆ ଖେଞ୍ଚିକି ଆମକୁ ଜଣେଇବା ପାଇଁ ଚାହୁଁଛି ଯେ ପ୍ରଭୁ ଆପ୍, ମାନେ ପ୍ରଭୁ ବୋପା ବାଳ ଆପ୍ ଡାଉନଲୋଡ୍ କର, ତାପରେ ବର୍ବାଦ ହେଇ ଚାଲ ନା କ'ଣ?
रुको जरा, सबर करो।
ଆରେ, ମୁଁ ମୋବାଇଲ କେଞ୍ଚୁ ନାହିଁ।
ଆଉ?
ମୁଁ ମୋ ନଲେଜ ୟୁଜ୍ କରି ପ୍ରୋବୋ ଆପ୍ରୁ ପଇସା ଇନକମ୍ କରୁଛି।
ଆବେ ଭୋସଡ଼ି ବାଲା ଚନ୍ଦନ, ମାଦରଚୋତ ଚନ୍ଦନ, ତୁ ତ ନଲେଜ ୟୁଜ୍ କରିକି ସାରା ଓଡ଼ିଶାକୁ ବର୍ବାଦ କରୁଛୁ।
बात तो सही है।
ପଇସା ଇନକମ୍ ନା ବୋପା ବାଳ କରୁଛୁ ମାଦରଚୋତ? ତାହେଲେ ୟୁଟ୍ୟୁବ କ'ଣ ପାଇଁ କରୁଛୁ ଭେଣିକି ଲଉଡ଼େ?
ये बड़ी अच्छी बात कही आप।
ପ୍ରୋବୋ କ'ଣ?
ଆରେ, ପ୍ରୋବୋ ହେଉଛି ଭାରତର ପ୍ରଥମ ଓପିନିଅନ୍ ଟ୍ରେଡିଂ ଆପ୍।
ନାଇଁ ରେ ମାଦରଚୋତ, ପ୍ରୋବୋ ହଉଛି ତ ଗାଣ୍ଡିରେ ବସିବା କିଳା।
ଯେଉଁଥିରେ ତୁ ହଁ କି ନାହିଁ ଆନ୍ସର ଦେଇ ପ୍ରଫିଟ୍ ଇନକମ୍ କରିପାରିବୁ।
ଆବେ ମାଦରଚୋତ ଭୋସଡ଼ିକେ, ତାହେଲେ ତୁ କ'ଣ ପାଇଁ ୟୁଟ୍ୟୁବ କରୁଛୁ? କ'ଣ ପାଇଁ ୟୁଟ୍ୟୁବରେ ମନିଟାଇଜ ଅନ୍ କରିକି ଗାଣ୍ଡି ଘଷଉଛୁ ୟୁଟ୍ୟୁବରେ? ତୁ ଶଳା ହଁ କି ନାଇଁ କି ଉତ୍ତର ଦେଇ ଦେଇକି ପଇସା ଇନକମ୍ କରୁନୁ ନା ବେ? ନାଇଁ ବେ ମାଦରଚୋତ, ଶଳା ଆମେ ମାନେ ମୂର୍ଖ? ଶଳା ଭିଉଅର ମାନଙ୍କୁ ତମେ ଭାବୁଛ କ'ଣ ବେ?
अरे बाप रे, ये तो धोती खोल रहा है।
ଯା କମେଇଲୁ?
ଆରେ ହଁ, ଏ ଦେଖୁନୁ, ଏବେ ଇଣ୍ଡିଆ ଆଉ ଆଇର୍ଲାଣ୍ଡର ସେକେଣ୍ଡ ଟି20 ମ୍ୟାଚ୍ ଚାଲିଥିଲା। ସେଥିରେ କୋଶ୍ଚିନ୍ ଥିଲା, ଋତୁରାଜ ଗାଇକୱାଡ଼ 50 ୟା 50 ପ୍ଲସ୍ ଟୁ ଅଧିକା ସ୍କୋର କରିପାରିବ କି? ମୁଁ ୟେସ୍ରେ ଆନ୍ସର ଦେଇଥିଲି ଆଉ ସେ 50 ପ୍ଲସ୍ ସ୍କୋର କଲା, ମୁଁ ପ୍ରଫିଟ୍ ଅର୍ନ କଲି।
ଆରେ ମାଧୁରଚୋତ, ଠିକ୍ ଅଛି, ତୁ ପ୍ରମୋଟ କରିଦେଲୁ, ଠିକ୍ ଅଛି, କିଛି ମନ ଦୁଃଖ ନାହିଁ। ସେଥିରେ ଖାଲି ପ୍ରଫିଟ୍ ହେବ ବୋଲି କ'ଣ ପାଇଁ କହିଲୁ? ପ୍ରଭୁ ଶଳା ମାଧୁରଚୋତ, ସେ ବସିଛି କେବଳ ଲୋକମାନଙ୍କୁ ପଇସା ଦେବା ପାଇଁ, ତାହେଲେ ତୁ କ'ଣ ପାଇଁ ୟୁଟ୍ୟୁବ କରୁଛୁ? ଏଇଟା ଟିକେ ପବ୍ଲିକ ଜଣେଇ ପାରିବୁ ତ?
बात तो सही है।
ପ୍ରୋବୋ ଆପ୍ରେ ପଇସା ଦଉଛି, ହଁ କି ନାଇଁ ଆନ୍ସର କରିଦେଲେ ପଇସା ଦଉଛି ତ ଠିକ୍ ଅଛି, ଆମେ ମାନିଗଲୁ ଭାଇ। ଦେନ୍ ଠିକ୍ ଅଛି, ଖାଲି ସେ କ'ଣ ପଇସା ଦଉଛି? ପଇସା କେବେ ନଉନି। ଏଇଟା ମାଧୁରଚୋତ ତୁ କ'ଣ ପାଇଁ ଭିଡ଼ିଓରେ ବତେଇଲୁନି? ଭୋସଡ଼ି ବାଲା କୁତ୍ତା, ତୁ ଶଳା ଗୋଟେ କୁକୁର। ମତେ ଲାଗୁଛି ଓଡ଼ିଶାରେ ତୁ ଗୋଟେ କୁକୁର, ନମ୍ବର ୱାନ୍ କୁକୁର ଚନ୍ଦନ ବିଶ୍ୱାଳ।
कौन है ये लोग? कहां से आते हैं ये?
ଆରେ, ପ୍ରୋବୋ ଆପ୍ରେ ବହୁତ ସାରା କାଟାଗୋରୀ ଅଛି, ଯେମିତିକି କ୍ରିପ୍ଟୋ, କ୍ରିକେଟ, ଫାଇନାନ୍ସ, ଏଣ୍ଟରଟେନମେଣ୍ଟ, ଏମିତି ବହୁତ ସାରା। ଏଥିରେ 1 କରୋଡ଼ରୁ ଅଧିକା ଲୋକ ନିଜର ଓପିନିଅନ୍ ଦେଇ ପଇସା ଇନକମ୍ କରୁଛନ୍ତି। ଏ ଦେଖ, ଯେମିତିକି କୋଶ୍ଚିନ୍ ଅଛି କି ଇଣ୍ଡିଆ ପାକିସ୍ତାନ ସାଙ୍ଗରେ ଏସିଆ କପ୍ର ଥାର୍ଡ଼ ମ୍ୟାଚ୍କୁ ଜିତିପାରିବ କି?
ଆରେ ହଁ ଭାଇ, ଇଣ୍ଡିଆ ଆରାମସେ ଜିତିବ, ତୁ ୟେସ୍ କରିଦେ।
ଆବେ ମାଦରଚୋତ, ଇଣ୍ଡିଆ ହାରୁ କି ପାକିସ୍ତାନ ହାରୁ ଆମକୁ ଫରକ ପଡ଼ିବନି, କିନ୍ତୁ ଆମ ପକେଟରୁ ପଇସା ଯାଉଛି, ସେଇଟା ଆମକୁ ଫରକ ପଡ଼ିବ। ପ୍ରତ୍ୟେକ ଭିଉଅରର ପକେଟରୁ ପଇସା ଯାଉଛି କେବଳ ତୋରି ପାଇଁ ଚନ୍ଦନ ବିଶ୍ୱାଳ, କେବଳ ତୋରି ପାଇଁ। ତୁ ମାଦୁରଚୋତ ଗୋଟେ କାମ କର, ୟୁଟ୍ୟୁବରୁ ବିଦାୟ ନେଇଯା, ସମସ୍ତେ ଶାନ୍ତିରେ ରହିବେ। ପାଞ୍ଚ ଜଣକୁ ହସେଇକି 15 ଜଣକୁ ଯଦି କନ୍ଦେଇବାର ଥାନ୍ତା, ତୁ ଏମିତିକା ଭିଡ଼ିଓ କରିନଥାନ୍ତୁ କେବେ। କାରଣ ତୁ ଚାହୁଁଛୁ ଓଡ଼ିଶାବାସୀ ଦୁଃଖରେ ରୁହନ୍ତୁ। ତୋର କ'ଣ ଅଛି? ତୋର କେବଳ ପଇସାରେ ମତଲବ ନୁହେଁ ମାଦୁରଚୋତ? निकल भोसड़ी के, पहली फुर्सत से निकल।
खत्म, bye bye, tata, good bye, गया।
ବିଷୟରେ ବିନୋମୋ ହେଉଛି ଗୋଟେ ରିଲାଏବଲ୍ ପ୍ଲାଟଫର୍ମ, ଯିଏକି ଫାଷ୍ଟ ପ୍ରଫିଟେବଲ ଆର୍ନିଂ ଅଫର କରେ। ବିନୋମୋ ସହିତ ଏକ୍ସପିରିଏନ୍ସ ଟ୍ରେଡିଂ କରନ୍ତୁ ଆଉ ଆର୍ନ କରନ୍ତୁ 90% ପ୍ରଫିଟ୍ ପର ଟ୍ରାଞ୍ଜାକ୍ସନରେ।
ଏ ମାଦୁରଚୋତ ଗିରିଜା, ତତେ ଶଳା ଲୋକ ଠିକରେ ଆଜି ପର୍ଯ୍ୟନ୍ତ ଚିହ୍ନି ନାହାନ୍ତି, ତୁ ମାଦୁରଚୋତ ପ୍ରମୋଟ କରିବା ପାଇଁ ବାହାରି ପଡ଼ିଲୁ। ଆବେ ମାଦୁରଚୋତ, ଗୋଟେ କଥାଟେ କହୁଛି ଶୁଣ, ମନେ ରଖିଥା। ଗୋଟେ ଭାଇ ଗୋଟେ ଭଉଣୀ ପାଇଁ ପଇସା ରଖିଥିବ, ଗୋଟେ ମା ଗୋଟେ ପୁଅ ପାଇଁ ପଇସା ରଖିଥିବ, କିଛି ଇନସିଡେଣ୍ଟ ପାଇଁ, କିଛି ଆକ୍ସିଡେଣ୍ଟ ପାଇଁ। ସେ ପଇସା ଯଦି ସେଇମାନେ ବିନୋମୋ ଆପ୍ରେ, ବାଳ ଆପ୍ ଯୋଉଟା କହୁଛ, ସେଇଥିରେ ଲଗେଇକି ଖେଳି ଦେଇକି ବର୍ବାଦ ହେଇଯିବେ ତମ ଭିଡ଼ିଓ ଦେଖିକି, ତାପରେ ଉତ୍ତର ଦେବ କିଏ? ଦାୟୀ ହେବ କିଏ? ତମେମାନେ ଆସିକି ଶଳା ପିଠିରେ ପଡ଼ିବ। କେବେ ଭଲ ଲାଗୁଛି କେମିତି ବେ? ୟୁଟ୍ୟୁବରୁ ପଇସା ମିଳୁନି କି ତମକୁ? ଶଳା ତମର 50 ଲକ୍ଷ 60 ଲକ୍ଷ ଭ୍ୟୁଜ୍ ଯାଉଛି, ଯଦି ପର ଲକ୍ଷ ଭ୍ୟୁଜ୍ରେ ଯଦି 3000 ଟଙ୍କା ମିଳୁଛି, ହିସାବ କଲେ ମୁଣ୍ଡ ଖରାପ ହେଇଯାଉଛି ତମ ପଇସା ଇନକମ୍ ଦେଖିଲେ। ତାପରେ ବି ଆହୁରି ଲୋଭ, ମା ଭଉଣୀକି ବିକି ଦଉନ ବେ ମାଧୁରଚୋତ।
ये बड़ी अच्छी बात कही आप।
କ'ଣ କରୁଛୁ ରେ?
ପଇସା ଫଇସା ଟିକେ ସର୍ଟେଜ ଅଛି।
ପଇସା? ତେତା ଯୋଉଟା ବଢ଼ିଆ ଆପ୍ଲିକେସନ ବିଷୟରେ କହିବି, ଯାହା ନାଁ ହେଉଛି ବିନୋମୋ। ସେଥିରେ ତୁ ଟ୍ରେଡ୍ କରିବା, ପଇସା ବି କମେଇ ପାରିବୁ। ଦେଖେ, ପ୍ରଥମେ ଆମେ ବିନୋମୋ ଆପ୍ଲିକେସନକୁ ଡାଉନଲୋଡ୍ କରି
ଆବେ ଭୋସଡ଼ିକେ ରାଜୁ, ତୁ ଗୋଟେ କାମ କର, ତୁ ଯାଇକି ନାଳ ସଫା କର। ନହେଲେ ଯଦି ସେତକ ବି ମିଳୁନି, ଯାଇକି କାହା ଛାଇଆ କଣା ଅଛି ତ ସେତିକିରୁ ଯଦି ବି ପଇସା ଇନକମ୍ କରିବା ପାଇଁ ଇଚ୍ଛା ହଉନି ନା, ନିଜ ସ୍ତ୍ରୀ ମାଇକିନା ସମସ୍ତଙ୍କୁ ବିକିଦେ।
ये सब क्या देखना पड़ रहा है?
अच्छा है मैं अंधा हूँ।
ବୁଝିପାରିଲୁ? ଏଇ ଗୋଟାଏ କାମ କର। କେବେ କେବେ ବୁଝିପାରୁନ କ'ଣ ପାଇଁ କେବେ? ତମେ ଯେଉଁ ବିନୋମ ଆପ୍ଲିକେସନକୁ ପ୍ରମୋଟ କରୁଛ, ଯେଉଁମାନଙ୍କର ନଲେଜ ନାହିଁ ସେ ବିଷୟରେ, ସେଇ ପିଲା ଯଦି ଭୁଲରେ ବି ତମକୁ ବହୁତ ଭଲ ପାଉଛନ୍ତି, ତମ ଭିଡ଼ିଓ ଦେଖିକି 5 ସେକେଣ୍ଡର ଭିଡ଼ିଓ ତମେ ଯେଉଁଟା ପ୍ରମୋଟ କରିବା ପାଇଁ ଟଙ୍କା 40,000 50,000 ପକେଟରେ ପୁରେଇକି ଭିଡ଼ିଓଟାକୁ ପ୍ରମୋଟ କରିଦେଉଛ, ସେଇଟାକୁ ଦେଖିକି ସେମାନେ ବିମୋହିତ ହେଇକି ସେ ଯଦି ଖେଳିବା ଷ୍ଟାର୍ଟ କଲେ, ତାପରେ କ'ଣ ହେବ ତାଙ୍କ ଅବସ୍ଥା? ଯଦି ଗୋଟେ ଭାଇଟେ ଗୋଟେ ଭଉଣୀ ପାଇଁ ପଇସା ରଖିଥିବ ବାହାଘର କରିବା ପାଇଁ, ସେ କେମିତି କରିବ? ତମେ ଶଳେ ଆସିକି କରେଇବ? କରେଇବନି ନା। ଗୋଟେ ମା ରୋଗକ୍ରାନ୍ତରେ ପଡ଼ିଛି, ଗୋଟେ ପୁଅ ତାର ପଇସା ରଖିଛି କିଛି ଟ୍ରିଟମେଣ୍ଟ କରିବା ପାଇଁ, ତୋର ଏ ଭିଡ଼ିଓ ଦେଖିଦେଲା, ତାପରେ କହିବ ମୁଁ ଏଇଥିରେ ପଇସା ଲଗେଇଦେବି, ଡବଲ କରିଦେବି, ତାପରେ ମୁଁ ମୋ ମାଆର ଟ୍ରିଟମେଣ୍ଟ କରିବି। ତାପରେ କ'ଣ ହେବ? ସେ ବୁଡ଼ିଯିବ। ତାପରେ ତୁ ଶଳା ଆସିକି ତା ହାବୁଡ଼ରେ ପଡ଼ିବୁ, ତୁ ତା ପିଠିରେ ପଡ଼ିବୁ। ବେ ତମେ ମାନେ ୟୁଟ୍ୟୁବର ପାଇଁ ଯୋଗ୍ୟ ନୁହଁ। ତମେ ଗୋଟେ ଅଯୋଗ୍ୟ ୟୁଟ୍ୟୁବର। ତମେ ୟୁଟ୍ୟୁବର କହିବା ପାଇଁ, ତମେ ଓଡ଼ିଶାରେ ୟୁଟ୍ୟୁବର କହିବା ପାଇଁ ମନକୁ ଲାଜ ଲାଗୁଛି, ଖରାପ ଲାଗୁନି ନା? ଏତେ ପଇସା ଇନକମ୍ କରୁଛ, ତାପରେ ବି ଆହୁରି ପ୍ରମୋଟ କରୁଛ। ଲବ ହସ୍ତା ୟୁଟ୍ୟୁବ୍ କରୁଛି, ଏତେ ବଢ଼ିଆ ପ୍ଲାଟଫର୍ମ, ଏତେ ଉପରକୁ ଗଲାଣି, କାହିଁ ତ ସିଏ ଆଜି ପର୍ଯ୍ୟନ୍ତ ପ୍ରମୋଟ କରୁନି ନା? ତାଠୁ ତମେ ଅଧିକ କାଢ଼ିଲା ବାଲା ନା କ'ଣ? ମୁଁ ସମସ୍ତଙ୍କୁ ଭିଡ଼ିଓଟାରେ ମେନସନ୍ କରୁଛି, ଯଦି ଦମ୍ ଅଛି ଗୋଟେ କମେଣ୍ଟ ଆସି କରିକି ଦେଖା। ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ କୌଣସି ଦର୍ଶକମାନଙ୍କୁ ଖରାପ ଲାଗିଥିବ, ମୋତେ କ୍ଷମା କରିଦେବେ। କିନ୍ତୁ ତମ ତିନିଟାକୁ ଖରାପ ଲାଗିଥିଲେ, ତମ ତିନି ଚାରିଟାକୁ ଖରାପ ଲାଗିଥିଲା ନା ମୋର। ଆଉ ଶେଷରେ ଗୋଟିଏ କଥା କହିବାକୁ ଚାହିଁବି, ଚନ୍ଦନ ବିଶ୍ୱାଳ ଆଉ ରାଜୁ ଆଉ କାନାରେ ଗୋଟେ କରିଛି ଗିରିଜା, ଯଦି ତମକୁ ମୋ ଭିଡ଼ିଓଟା ଖରାପ ଲାଗିଛି, ଆଉ ଖରାପ ଲାଗିଲେ ମୋର ମୋଡ଼ି ହେଇଗଲା,